ପୃଥିବୀର ଆବର୍ତ୍ତନ ଓ ତା ଫଳାଫଳ ବିଷୟରେ ପଢ଼ିବା। ତ ଆବର୍ତ୍ତନ କହିଲେ ଆମେ ବୁଝିଲେ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବାକୁ ତାକୁ ଆବର୍ତ୍ତନ କୁହାଯାଇଥାଏ। ଗୋଟିଏ ମାନେ ପୃଥିବୀ ନିଜ ଚାରିପାଖରେ ଥରେ ବୁଲି ଆସିବାକୁ ତାକୁ ପ୍ରାୟ 24 ଘଣ୍ଟା ଲାଗିଥାଏ, କିନ୍ତୁ ସତରେ ତାକୁ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସେ ସମୟ ନେଇଥାଏ। ଆମେ କିନ୍ତୁ ସେଟାକୁ ପୂର୍ଣ୍ଣ ଭାବରେ 24 ଘଣ୍ଟା କହିଥାଉ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ଏଇଟା ଆମେ ଦେଖିଥିଲେ, ଏଇଟା ହେଉଛି ତାର ଉତ୍ତର ମେରୁ, ଏଇଟା ହେଉଛି ତାର ଦକ୍ଷିଣ ମେରୁ। ତ ଏଇ ମେରୁ ଦୁଇଟି ସ୍ଥିର ଥାଏ। ଏଇ ବିଷୁବବୃତ୍ତ, ଏଇ ମଝିଟା ହେଉଛି ତାର ବିଷୁବବୃତ୍ତ ଏଇଟା। ତ ଏଇ ବିଷୁବବୃତ୍ତଟି ବହୁତ ଜୋରରେ ବୁଲିଥାଏ, ବହୁତ ଜୋରରେ ଘୁରିଥାଏ, କିନ୍ତୁ ଏଇ ମେରୁ ଦୁଇଟି ସ୍ଥିର ଥାଏ। ତ ଏଇଠି ଦେଲା ଯେ ମେରୁଠାରେ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନ ବେଗ କ୍ରମଶଃ ବୃଦ୍ଧି ପାଇଥାଏ, କିନ୍ତୁ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ ଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି 1670 କିଲୋମିଟର ହୁଏ। ଏଇ ବେଗଟି କେଉଁଠି? ବିଷୁବବୃତ୍ତରେ 1670 କିଲୋମିଟର ବେଗରେ କିମି ହୋଇଥାଏ। ପୃଥିବୀର ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ଆମକୁ ତାହା ଜଣାପଡ଼େ ନାହିଁ। କାହିଁକି? କାରଣ ପୃଥିବୀ ବହୁତ ବଡ଼, ତାର ଆକାର ବହୁତ ବଡ଼, ଆଉ ତା ଆୟତନ ଅନୁସାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ଭଳି। ଆମେ ଏଇଟା ହେଲା ଭାରତ, ଭାରତର ପୁଣି ଏଇଠି ହେଲା ଓଡ଼ିଶା, ଓଡ଼ିଶାର ଏଇଠି ହେଲା ତମେ ଯେଉଁ ଜାଗାରେ ଅଛ ସେଇ ଜାଗା, ତ ସେଇ ଜାଗାର ଗୋଟେ ବିନ୍ଦୁ। ତ ଏମିତି ପୁରା ବିନ୍ଦୁ ବୋଲି ଆମେ ଏଇଠି ଥାଏ। ଏଇଟା ଯେତେବେଳେ ଜୋରରେ ବୁଲେ ତ ଆମକୁ ଜଣାପଡ଼େ ନାହିଁ ଯେ ପୃଥିବୀ ଜୋରରେ ବୁଲୁଛି ବୋଲି ବା ଘୁରୁଛି। ଏହା ଛଡ଼ା ପୃଥିବୀ ପୃଷ୍ଠରେ ସବୁ ଜୀବ, ନିର୍ଜୀବ। ଜୀବ ହେଲା କେଉଁମାନେ? ଯାହାର ଜୀବନ ଅଛି, ଯେପରି ଗାଈ, ଗୋରୁ, ଛେଳି, ମେଣ୍ଢା, ଗଛ, ଆମେ ମଣିଷ ଇତ୍ୟାଦିକୁ ଜୀବ ବୋଲି କହିବା। ନିର୍ଜୀବ କାହାକୁ କହିବା? ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହିବା। ତ ଜୀବ ନିର୍ଜୀବ ତଥା ପୃଥିବୀ ଉପରେ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ବୁଲୁଥାନ୍ତି। ପୃଥିବୀ ବି ବୁଲୁଥାଏ, ତା ଉପରେ ଯେଉଁ ବାୟୁମଣ୍ଡଳ ଥାଏ, ଏଇ ଯେଉଁ ବାୟୁମଣ୍ଡଳ, ଏଇ ବାୟୁମଣ୍ଡଳ ମଧ୍ୟ ପୃଥିବୀ ସହିତ ଘୁରୁଥାଏ। ପୃଥିବୀ ପୃଷ୍ଠରେ ଦିନ ରାତି କ୍ରମାନ୍ୱୟରେ ସଂଗଠିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ ହୁଏ। ପୂର୍ବାହ୍ନ ଅର୍ଥ ସୂର୍ଯ୍ୟୋଦୟ ପରକୁ କ'ଣ କହିବା? ପୂର୍ବାହ୍ନ। ଅପରାହ୍ନ ଅର୍ଥ ସୂର୍ଯ୍ୟୋଦୟ ଏବଂ ମଧ୍ୟାହ୍ନ ସମୟକୁ ଆମେ ପୂର୍ବାହ୍ନ କହିବା। ମଧ୍ୟାହ୍ନ ଆଉ ସୂର୍ଯ୍ୟୋଦୟ ମଧ୍ୟକୁ ଆମେ କ'ଣ କହିବା? ପୂର୍ବାହ୍ନ। ଆଉ ଅପରାହ୍ନ କାହାକୁ କହିବା? ପୂର୍ବାହ୍ନ ଅର୍ଥ ସୂର୍ଯ୍ୟୋଦୟ ହେଲା ମନେକର 6ଟାରେ ହେଲା, ମଧ୍ୟାହ୍ନ ହେଲା 12ଟାରେ। ତ 6ରୁ 12 ଘଣ୍ଟା ମଧ୍ୟରେ ଆମେ କହିବା ପୂର୍ବାହ୍ନ। ଆଉ 12ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ କ'ଣ କହିବା? ଅପରାହ୍ନ। କ'ଣ କହିବା? ଅପରାହ୍ନ। ଆଉ 6ଟା ପରେ ଧର 7ଟା 8ଟାରେ କ'ଣ ହୁଏ? ସେତେବେଳେ ସୂର୍ଯ୍ୟାସ୍ତ ହୁଏ, ସୂର୍ଯ୍ୟାସ୍ତ ହୋଇଥାଏ। ଏବଂ ମଧ୍ୟରାତ୍ରି କେତେବେଳେ କହିବା? 12ଟା, 1, 2ଟା, ଧର ମନେକର 8ରୁ ସକାଳ 6 ପର୍ଯ୍ୟନ୍ତ, କିନ୍ତୁ ମଝିରେ 2, 3, 1, 12ଟା, ଏଥିରେ କ'ଣ କହିବା ଆମେ? ତାକୁ ମଧ୍ୟରାତ୍ରି କହିବା। ଅର୍ଥ ରାତ୍ରିର ମଧ୍ୟଭାଗକୁ ଆମେ ମଧ୍ୟରାତ୍ରି ହୋଇଥାଏ ତାକୁ କହିଥାଉ। ଏହି ପ୍ରଦତ୍ତ ଚିତ୍ର ପରି ଏଇଟା ଦେଖ, ଗୋଟେ ଗ୍ଲୋବ ସାହାଯ୍ୟରେ ଦିନ ରାତି କିପରି ହୁଏ ପରୀକ୍ଷା କର। ଯେଉଁଠି ଏଇଟା ମନେକର ସୂର୍ଯ୍ୟଙ୍କ କିରଣ ଏଇ ଅଧାରେ ପଡ଼ୁଛି, ଏଇ ଅଧା ପର୍ଯ୍ୟନ୍ତ କ'ଣ ହୁଏ ନା ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ୁଥାଏ, ସୂର୍ଯ୍ୟ କିରଣ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ପଡ଼ିଥାଏ ସେଠି ଆଲୋକ ହୋଇଥାଏ, ସେଇଠି ଆମେ ଦିନ ବୋଲି କହିଥାଉ। ଏବଂ ଅପର ପାର୍ଶ୍ୱଟି କ'ଣ ହୋଇଥାଏ? ରାତି ହୋଇଥାଏ। ପୁଣି ଯେତେବେଳେ ଏଇ ରାତି ପାର୍ଶ୍ୱଟି ବୁଲି ବୁଲି ଯେତେବେଳେ ଏଇ ସୂର୍ଯ୍ୟଙ୍କ ପାଖରେ ପହଞ୍ଚେ, ତ ସେଇ ସମୟରେ ସେଇ ପାର୍ଶ୍ୱଟି କ'ଣ ହେଇଥାଏ? ଦିନ ହେଇଥାଏ ଏବଂ ଅପର ପାର୍ଶ୍ୱଟି ରାତି ହେଇଥାଏ। ଏହିପରି ଭାବରେ ଦିନ ରାତି ହୋଇଥାଏ। ସୂର୍ଯ୍ୟ ପୃଥିବୀ